Good evening, students. This is Sagarika Das welcoming to another session. ଯେମିତି ଆମେ ହିଷ୍ଟ୍ରିର ଗୋଟେ ଷ୍ଟୋରି ଆକାରରେ ଆମେ ସିରିଜ୍ ଆରମ୍ଭ କରିଛେ, ତ ସ୍ଲେଭ୍ ଡାଇନେଷ୍ଟି ଆମେ ପଢ଼ି ସାରିଛେ। ଏବେ ଆମେ ପଳେଇ ଆସିବା କେଉଁଠିକି? ଖିଲଜି ଡାଇନେଷ୍ଟି। ତ ଖିଲଜି ଡାଇନେଷ୍ଟିର ଟାଇମ୍ ପିରିୟଡ଼ କେତେରୁ କେତେ ଆମର? 1290ରୁ 1320 ପର୍ଯ୍ୟନ୍ତ ହେଲା। 1290ରୁ 1296 ପର୍ଯ୍ୟନ୍ତ ଆମର କିଏ ପ୍ରଥମ ରୁଲର ଥିଲେ? ଜଲାଲୁଦ୍ଦିନ ଫିରୋଜ ଶାହା ଖିଲଜି। ତାପରେ 1296ରୁ 1316 ପର୍ଯ୍ୟନ୍ତ ଆମର ପଳେଇ ଆସିଛନ୍ତି ଆଲାଉଦ୍ଦିନ ଖିଲଜି, ଯାହାକୁ ଆମେ ସେକେଣ୍ଡ ଆଲେକ୍ଜାଣ୍ଡର ବୋଲି କହନ୍ତି। ତାପରେ ଆମର ପଳେଇ ଆସିବେ ମୁବାରକ ଶାହା, କିଏ? ଆଲାଉଦ୍ଦିନ ଖିଲଜିଙ୍କ ପୁଅ। ତାପରେ ଲାଷ୍ଟକୁ ଆମର ଆସିବେ କିଏ? ଆମର ଖୁସରୁ ଶାହା, ନସିରୁଦ୍ଦିନ ଖୁସରୁ ଶାହା। ଚାଲ, ତ ଏମିତି ହେଇକି କେଉଁ ପର୍ଯ୍ୟନ୍ତ ଯାଇଛି ଆମର? 1320 ପର୍ଯ୍ୟନ୍ତ। ଆମେ ଡେଟ୍ ସହିତ ପଢ଼ି ପଢ଼ିକା ଯିବା, କ'ଣ କ'ଣ ହେଇଥିଲା ମନେ ପକେଇ ପକେଇ ଯିବା। ଚାଲ ଦେଖ, ପ୍ରଥମେ ଆସିଗଲେ କିଏ ଆମର ଖିଲଜି ଡାଇନେଷ୍ଟିର ଫାଉଣ୍ଡର ଆମର କିଏ? ଜଲାଲୁଦ୍ଦିନ ଫିରୋଜ ଶାହା ଖିଲଜି। ଇଏ କ'ଣ କଲେ? ଫାଉଣ୍ଡେସନ ପକେଇଲେ କାହାର? ଖିଲଜି ଡାଇନେଷ୍ଟିର। ଇଏ ହେଉଛନ୍ତି ପ୍ରଥମ ରୁଲର ଯିଏକି ବିଲିଭ୍ କରୁଥିଲେ ଯେ ଇଣ୍ଡିଆଟା ହେଉଛି କ'ଣ ଗୋଟେ ହିନ୍ଦୁ ମେଜରିଟି କଣ୍ଟ୍ରି, ତ ଆକୁ କ'ଣ କରିପାରିବେନି ସେମାନେ, ଟୋଟାଲ ଇସଲାମିକ୍ ଷ୍ଟେଟ୍ ବୋଲି ଡିକ୍ଲେୟାର କରିପାରିବେନି ବୋଲି ସେ ଫର୍ଷ୍ଟ ବିଲିଭ୍ କରୁଥିଲେ। ବହୁତ ଭଲ ଜିନିଷ, ମାନେ ଇଏ ରିଲିଜିୟସ୍ ଟଲରେନ୍ସ ତାଙ୍କ ଭିତରେ ଥିଲା। ଆଉ ୟାଙ୍କୁ କ'ଣ କହନ୍ତି? କ୍ଲିମେନ୍ସି ଜଲାଲୁଦ୍ଦିନ ବୋଲି କହନ୍ତି, ଯେହେତୁ ସେ ପିସଫୁଲି ରୁଲ୍ କରିବାକୁ ଚାହୁଁଥିଲେ ଆଉ କ'ଣ ଚାହୁଁଥିଲେ, ନନ୍ ଭାଇଲେନ୍ସ ସେ ପ୍ରିଫର କରନ୍ତି, ତ ତାଙ୍କୁ କ'ଣ କହନ୍ତି? କ୍ଲର୍ଜି ଜଲାଲୁଦ୍ଦିନ ବୋଲି କହୁଥିଲେ। ଆଉ ଇଏ ହେଉଛନ୍ତି ପ୍ରଥମ ରୁଲର ଯାହା ପିରିୟଡ଼ରେ କି ଡେକାନକୁ କ୍ୟାପଚର କରିବା ଷ୍ଟାର୍ଟ ହେଇଥିଲା। ଆଉ ସବୁଠୁ ବଡ଼ ଇନସିଡେଣ୍ଟ ତାଙ୍କ ପିରିୟଡ଼ରେ 1294ରେ। 1294ରେ କ'ଣ ହେଇଥିଲା? ଆଲାଉଦ୍ଦିନ ଖିଲଜି ସେ କ'ଣ କରିଥିଲେ? ଯେଉଁ ୟାଦବସ ମାନଙ୍କର କ୍ୟାପିଟାଲ, ଯେଉଁଟା ଆମର ଦେବଗିରି, ତାକୁ ଗୋଟେ ବଡ଼ ଲୁଣ୍ଠନ କରିଥିଲେ। ଗୋଟେ ହେଭି ଆମାଉଣ୍ଟର ଟ୍ରେଜେରୀ ଲୁଟ୍ କରିକି ନେଇକି ଆସିଥିଲେ। ତ ସେ କିଏ ଥିଲେ? ଆଲାଉଦ୍ଦିନ ଖିଲଜି ହେଉଛନ୍ତି ଏ ଯେଉଁ ଫିରୋଜ ଶାହା ଖିଲଜିଙ୍କର ପୁତୁରା, ନେଫ୍ୟୁ ବା ତାଙ୍କର ସନ୍ ଇନ୍ ଲ। ଫିରୋଜ ଶାହା ଖିଲଜିଙ୍କର ନେଫ୍ୟୁ ବା ତାଙ୍କର ସନ୍ ଇନ୍ ଲ ଥିଲେ, ଯାହାକୁ କି ସେ କ'ଣ କରିଥିଲେ? କାରା ବା ବର୍ତ୍ତମାନର କ'ଣ ଆହ୍ଲାବାଦ, ଯେଉଁଟାକି ଆମର ପ୍ରୟାଗରାଜ, ତାର ଗଭର୍ଣ୍ଣର ଭାବରେ ତାଙ୍କୁ ଆପଏଣ୍ଟ କରିଥିଲେ। ଆଲାଉଦ୍ଦିନ ଖିଲଜି କିଏ? ତାଙ୍କର କିଏ? ପୁତୁରା ବା ତାଙ୍କ କ'ଣ ଜ୍ୱାଇଁ। ଚାଲ, ତାପରେ ଏଇଠୁ ନେକ୍ସଟ ରୁଲର ପଳେଇ ଆସିଲେ ଆମର କିଏ? ଆଲାଉଦ୍ଦିନ ଖିଲଜି। କେତେରୁ କେତେ? 1296। 1296ରୁ କେଉଁ ପର୍ଯ୍ୟନ୍ତ ଆସିଲେ? 20 ବର୍ଷ ଶାସନ କରିଛନ୍ତି, 1316 ପର୍ଯ୍ୟନ୍ତ। ଇଏ କ'ଣ କରିଛନ୍ତି? ତାଙ୍କ ଚାଚା ବା ତାଙ୍କ ଶ୍ୱଶୁର ବୋଲି ତମେ କହିପାରିବ, ଫିରୋଜ ଶାହା ଖିଲଜିଙ୍କୁ ହତ୍ୟା କରିଛନ୍ତି। ହତ୍ୟା କଲା ପରେ ଏଇ ଯେଉଁ ଟର୍କିସ୍ ନୋବେଲ୍ସ ମାନେ ଅଛନ୍ତି ତାଙ୍କ ଇଏରେ, ସେମାନଙ୍କୁ କ'ଣ କଲେ? ଯେଉଁ ଲାଭିସ୍ ଗୋଲ୍ଡ ସିଏ ଲୁଟ୍ କରିକି ଆଣିଥିଲେ କେଉଁଠୁ? ଦେବଗିରିରୁ, ତାକୁ ତାଙ୍କ ଭିତରେ ବାଣ୍ଟି ଦେଇକି ବୋଧହୁଏ ତାଙ୍କୁ କ'ଣ କରିଛନ୍ତି? ତାଙ୍କ ଅଣ୍ଡରକୁ ନେଇ ଆସିଛନ୍ତି। ଆଉ ଇଏ କ'ଣ କରିଥିଲେ? ଆମର ଯେଉଁ ବଲବନଙ୍କର ପଲିସି, ବ୍ଲଡ୍ ଆଣ୍ଡ ଆଇରନ୍ ପଲିସିକୁ ଫଲୋ କରୁଥିଲେ। ରକ୍ତ ଆଉ ଲୌହ ନୀତି, ନ ମାନିଲେ ସିଧା ମାରିଦେବେ, ଏଇ ଟାଇପ୍ର ପଲିସି। ଦେଖ, ତାପରେ ଆସିଲା କ'ଣ? ଆଙ୍କର ଯେଉଁ ରିଜନଟା ଥିଲା, ମଝିରେ ସିନ୍ଧ ନଦୀଟା ଥିଲା, ମିଡିଲଟା କେଉଁ ପର୍ଯ୍ୟନ୍ତ? ସେପଟେ ଥିଲା ଆମର କ'ଣ ମଙ୍ଗୋଲ୍ସ ମାନଙ୍କର ଥିଲା, ଆଉ ସିନ୍ଧ ନଦୀ ଏପଟଟା ଆମର କାହାର? ଆଙ୍କର ରାଜ୍ୟ ଥିଲା। ମାନେ ବହୁତ ବଡ଼ ଏମ୍ପାୟାର ଥିଲା। ଇଏ ନର୍ଥର ବି ବହୁତ ସାରା ରାଜ୍ୟ ଜୟ ବି କରିଛନ୍ତି, ଯେମିତିକି ସେଇ ଟାଇମ୍ର ସବୁଠୁ ରିଚ୍ କ'ଣ ଏରିଆ ଥିଲା ଆମର ଗୁଜୁରାଟ। ଗୁଜୁରାଟର ବାଗେଲା କିଙ୍ଗ ଥିଲେ କ'ଣ କର୍ଣ୍ଣଦେବ ଟୁ। ତାଙ୍କୁ ହତ୍ୟା କରିକି ତାଙ୍କ ୱାଇଫ୍ ଯେ ରାଣୀ କମଳା ଦେବୀ, ତାଙ୍କୁ ବିବାହ କରିଛନ୍ତି। ଆଉ ସେଠୁ ଦୁଇଟା ଜିନିଷ ଆଣିଛନ୍ତି। ଗୁଜୁରାଟର ରାଜାଙ୍କୁ ହରେଇକି ସେଠୁ ଫର୍ଷ୍ଟ ଆଣିଲେ କ'ଣ? ତାଙ୍କ ୱାଇଫ୍ କମଳା ଦେବୀଙ୍କୁ ମ୍ୟାରେଜ୍ କଲେ। ତାପରେ ସେଠୁ 1000 ଦିନାର ଦେଇକି ସେ କ'ଣ କରିଥିଲେ? ମଲ୍ଲିକ କପୁରକୁ କିଣିକି ଆଣିଥିଲେ। ହେଲା, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖ। ମଲ୍ଲିକ କପୁରକୁ କ'ଣ କହନ୍ତି? Rustam of the age or hero of the age ବୋଲି କହନ୍ତି। ଇଏ କ'ଣ କରିଛନ୍ତି? ମଲ୍ଲିକ କପୁର ତାଙ୍କୁ ଦାକ୍ଷିଣାତ୍ୟ ଜୟ କରିକି ଦେଇଛନ୍ତି। ହେଲା, ଫର୍ଷ୍ଟ ଇଏ କ'ଣ କଲେ? ଆଲାଉଦ୍ଦିନ ଖିଲଜି ନର୍ଥରୁ ପ୍ରଥମେ ଗୁଜୁରାଟ ଜୟ କଲେ। ତାପରେ ପଳେଇ ଆସିଲେ ଆମର ରଣଥମ୍ବୋର, ପଳେଇ ଆସିଲେ ମାଲୱା, ତାପରେ ପଳେଇ ଆସିଲେ ଚିତ୍ତୋଡ଼। ତ ଚିତ୍ତୋଡ଼ରେ ତୁମେ ଜାଣିଥିବ ଯେ ରାଜା ରାୱଲ ରତନ ସିଂ ଥିଲେ, ରାଣୀ ପଦ୍ମିନୀ ଶୁଣିଥିବ ତାଙ୍କ ଷ୍ଟୋରି, ରାଣୀ ପଦ୍ମିନୀ ତାଙ୍କ ଷ୍ଟୋରି ଶୁଣିଥିବ। ରାୱଲ ରତନ ସିଂଙ୍କୁ ହରେଇକି ତାପରେ ସେ ପଦ୍ମିନୀଙ୍କୁ ବିବାହ କରିବାକୁ ଚାହୁଁଥିଲେ, ଯେଉଁଟାକି ରାଣୀ ପଦ୍ମିନୀ କ'ଣ କଲେ? ଜହର ନେଇଗଲେ। ତାପରେ ତାଙ୍କ କ'ଣ ପଦ୍ମିନୀଙ୍କ ଡେଥ୍ ପରେ, ସରି, ଆଙ୍କ ରାଣା ରାୱଲ ରତନ ସିଂଙ୍କୁ ମାରିଦେଲା ପରେ ସେ ଚିତ୍ତୋଡ଼ଟାକୁ ଆଙ୍କ ଅଧୀନକୁ ପଳେଇ ଆସିଛି। ଆଉ ଯେତେବେଳେ କ'ଣ କରିଛନ୍ତି, ରାଜା ରାୱଲ ରତନ ସିଂଙ୍କୁ ହରେଇ ଦେଇଛନ୍ତି, ତ ତାଙ୍କ ପୁଅଙ୍କ ନାଁରେ ସେ କ'ଣ ଚିତ୍ତୋଡ଼ଟାକୁ କ'ଣ ନାଁ ଚେଞ୍ଜ କରିଦେଇଛନ୍ତି? ଖିଜରାବାଦ ବୋଲି ଚେଞ୍ଜ କରିଦେଇଛନ୍ତି। ତାପରେ ଇଏ ନର୍ଥର ଗୁଜୁରାଟ, ରଣଥମ୍ବୋର, ଚିତ୍ତୋଡ଼, ମାଲୱା, ଧର, ଆଉ କ'ଣ ଆଉ ଗୋଟେ ଥିଲା ଚନ୍ଦେରୀ, ତ ଏମିତି ବହୁତ ସାରା କ'ଣ ଏରିଆସ୍ ନର୍ଥର ସେ ଜୟ କରିସାରିଛନ୍ତି। ଆପରେ ପଳେଇ ଆସିଲା ଆମର ଯିଏ ମଲ୍ଲିକ କପୁର, ଯାହାକୁ ସେ 1000 ଦିନାର ଦେଇକି ଗୁଜୁରାଟରୁ ସେ କିଣିକି ଆଣିଥିଲେ। ତ ସିଏ କ'ଣ କରୁଛନ୍ତି? ଆଙ୍କୁ ପୁରା ଡେକାନ ରିଜନଟାକୁ ଜୟ କରିକି ଦେଇଛନ୍ତି। ଡେକାନ ଯେମିତି ଆମର କ'ଣ ହେଇଗଲା, ଦେବଗିରି ହେଇଗଲା, ଆମର ଯେମିତି ହେଇଗଲା ଦେବଗିରି ହେଇଗଲା, ହୟଶାଳ ହେଇଗଲା, ଦ୍ୱାର ସମୁଦ୍ର ହେଇଗଲା। ତ ଏଇ ଟାଇପ୍ର ବହୁତ ସାରା ରିଜନ୍ ସେ ତାଙ୍କୁ ଜୟ କରିକି ଦେଇଛନ୍ତି। କିଏ? ମଲ୍ଲିକ କପୁର। ଆଉ ମଲ୍ଲିକ କପୁର, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ, ମଲ୍ଲିକ କପୁରଙ୍କୁ ଆମର ପ୍ରତାପ ରୁଦ୍ର ଦେବ କ'ଣ କରିଛନ୍ତି? କୋହିନୁର ଡାଇମଣ୍ଡ ଦେଇଛନ୍ତି, ଯେଉଁଟାକି ସେ ଯେଉଁ କୋହିନୁର ଡାଇମଣ୍ଡଟା ସେ କାହାକୁ ଗିଫ୍ଟ କରିଛନ୍ତି? ଆଲାଉଦ୍ଦିନ ଖିଲଜିଙ୍କୁ ପଛରେ ଗିଫ୍ଟ କରିଛନ୍ତି। କେଉଁ, ହଁ, ଏକ୍ଜାମ୍ରେ ଥରେ ପଡ଼ିଥିଲା ଯେ ଯେଉଁ କୋହିନୁର ଡାଇମଣ୍ଡ ଇଣ୍ଡିଆର କେଉଁ ଜାଗାରୁ ବାହାରିଛି? ତ ଗୋଲକୁଣ୍ଡା ମାଇନ୍ସରୁ। ଯେଉଁଟା ଗୋଲକୁଣ୍ଡା ଯେଉଁ ଜାଗାଟା, ସେଟା ବର୍ତ୍ତମାନ କେଉଁଠି ଅଛି? ଆମର ତେଲେଙ୍ଗାନାରେ ଅଛି। ଆଗରୁ ହାଇଦ୍ରାବାଦ, ଆନ୍ଧ୍ରପ୍ରଦେଶ ବୋଲି କରୁଥିଲେ, ବର୍ତ୍ତମାନ ସେ ତେଲେଙ୍ଗାନାରେ ପଳେଇଛି। ତ ଏମିତି କ'ଣ ହେଇଛି ତାଙ୍କର, ଆଲେକ୍ଜାଣ୍ଡାର କ'ଣ କରିଛନ୍ତି? ଟୋଟାଲ ଇଣ୍ଡିଆଟାକୁ ଜୟ କରିଛନ୍ତି। ଆଉ ଯେହେତୁ ମଲ୍ଲିକ କପୁର ତାଙ୍କୁ ଏତେ ହେଲ୍ପ କରିଥିଲେ, ତ ତାଙ୍କୁ କ'ଣ କରାହେଇଛି? ଟାଇଟେଲ୍ ଦିଆହେଇଛି Rustam of the Age or Hero of the Time ବୋଲି ଟାଇଟେଲ୍ ଦିଆହେଇଛି। ଆଲାଉଦ୍ଦିନ ଖିଲଜି କ'ଣ କରିଛନ୍ତି? ଆଲାଇ ଦରୱାଜା ବନେଇଛନ୍ତି, ଯେଉଁଟାକି ଆମର କ'ଣ ଏଣ୍ଟ୍ରାନ୍ସ ଗେଟ୍। କାହାକୁ? କୁତବ ମିନାରକୁ। ତାଙ୍କୁ ମଧ୍ୟ ଟାଇଟେଲ୍ ଦିଆଯାଇଛି ସିକନ୍ଦର ଇ ସାନି ବା ସେକେଣ୍ଡ ଆଲେକ୍ଜାଣ୍ଡାର। ଆଉ କ'ଣ ଏ ଟାଇପ୍ର। ନେକ୍ସଟ ପଳେଇ ଆସିଛି କିଛି ଯେଉଁ ପଲିସିସ୍, ସେ ନୂଆ ନୂଆ ପଲିସିସ୍ ଲଗେଇଛନ୍ତି, ଯେଉଁଟାକି ଫର୍ଷ୍ଟ ଆସିଥିଲା କ'ଣ? ଚେହେରା ଆଉ ଦାଗ। ଇଏ ହେଉଛନ୍ତି ପ୍ରଥମ ରାଜା ଯିଏକି ମିଲିଟାରୀ ମାନଙ୍କୁ ପଇସା ଦେଇକି, ମାନେ ପେମେଣ୍ଟ ଦେଇକି ତାଙ୍କୁ ହାୟର କରୁଥିଲେ। ଯେମିତି ଆମେ ଆଇଡେଣ୍ଟିଟି ରଖୁଛନ୍ତି, ଆଇଡେଣ୍ଟିଟି ରଖିବା ପାଇଁ ତାଙ୍କୁ କ'ଣ କରିଥିଲେ? ଚେହେରା ବୋଲି ଗୋଟେ ସିଷ୍ଟମ୍ ଇଏ କରିଥିଲେ। ଆଉ ଯେଉଁ ତାଙ୍କର ଘୋଡ଼ା ଗୁଡ଼ାକୁ ମନେ ମାନେ ଜାଣିବା ପାଇଁ ସେ କ'ଣ କରିଥିଲେ? ଦାଗ ବୋଲି ଗୋଟେ ସିଷ୍ଟମ୍ ସେ ଆଣିଥିଲେ। ଚେହେରା ଆଉ ଦାଗ ସିଷ୍ଟମ୍ ଆଣିଥିଲେ। ସୋଲଜର୍ସ ମାନଙ୍କ ପାଇଁ ଚେହେରା, କ'ଣ ହର୍ସ ମାନଙ୍କ ପାଇଁ ଦାଗ ସିଷ୍ଟମ୍ ଆଣିଲେ। ନେକ୍ସଟ ଆସିଗଲା ସେ ଯେଉଁ ରେଭିନ୍ୟୁ ସିଷ୍ଟମ୍ ଆଣିଥିଲେ, ଯେଉଁଟାକି ଗୋଟେ ଲ୍ୟାଣ୍ଡର ଟୋଟାଲ ଯେତିକି ପ୍ରଡକ୍ସନ୍ ଇଏ ହେଉଛି, ତାକୁ ବିଶ୍ୱା ବୋଲି କୁହାହେଉଥିଲା। ଆଉ ତାର ଅଧାଟାକୁ ସେ କ'ଣ ଖାରଲା, ଯେଉଁଟାକି ସେ କ'ଣ କରୁଥିଲେ? ରେଭିନ୍ୟୁ ଆକାରରେ କଲେକ୍ଟ କରୁଥିଲେ। ତାପରେ ପଳେଇ ଆସିବ କ'ଣ ମାର୍କେଟ ହଁ, ଆଉ ଗୋଟେ ଆସିବ ଘରାଇ ଟ୍ୟାକ୍ସ, ଆଉ ଗୋଟେ ଚରାଇ ଟ୍ୟାକ୍ସ। ଯେମିତି ଆମେ ଏବେ ଘର କଲେ ଦେଉଛନ୍ତି ଟ୍ୟାକ୍ସ, ତ ସେମିତି ଘରାଇ ଟ୍ୟାକ୍ସ ସେ ଦେଉଥିଲେ। ଆଉ କ'ଣ କରୁଥିଲେ? ଯେଉଁ ଚରେଇବା ପାଇଁ ଯେଉଁ ରଖନ୍ତି ସବୁ, ଯେଉଁ ଆନିମଲ୍ସ ରଖନ୍ତି, ତ ଚରାଇ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା ସେ ଟାଇମ୍ର ଲୋକମାନଙ୍କୁ। ତାପରେ କ'ଣ କଲେ? ମାର୍କେଟ ରେଗୁଲେଟିଂ ସିଷ୍ଟମ୍ ନେଇକି ଆସିଲେ। ତ ବହୁତ ଷ୍ଟ୍ରିକ୍ଟ ପଲିସି ସେ ଫଲୋ କରୁଥିଲେ, ଯେମିତିକି ଆମର ସେଣ୍ଟ୍ରାଲ ଗ୍ରେନ୍ ମାର୍କେଟ ଗୋଟେ ରଖିଥିଲେ, ମ୍ୟାନୁଫ୍ୟାକ୍ଚର ଗୁଡ୍ସ ରଖିଥିଲେ, ଆଉ ଯେଉଁ କ'ଣ ଜେନେରାଲ ଆଇଟମ୍ସ ଥିଲା, ପ୍ଲସ୍ ଆଉ ଗୋଟେ ସ୍ଲେଭ୍ ହେଲା, କାଉସ୍ ହେଲା, ମାନେ ଯେଉଁ ଗାଈ ବଳଦ, କ'ଣ ସ୍ଲେଭ୍ ମଣିଷ, ଏମିତି ସବୁ ଇଏ ଗୋଟେ ମାର୍କେଟ ଥିଲା। ତ ମାର୍କେଟ ରେଗୁଲେଟିଂ ସିଷ୍ଟମ୍ ଏତେ ଷ୍ଟ୍ରିକ୍ଟ ସେ ଟାଇମ୍ରେ ଥିଲା ଯେ କହନ୍ତି ଯେ ଯଦି ତୁମେ ଯେତିକି, ମନେକର ଜଣେ ବିଜନେସ୍ କରୁଛି ତାଙ୍କ ମାର୍କେଟରେ, ତ ମନେକର ସେ 1000 କିଲୋଟାକୁ ସେ 200 ଗ୍ରାମ ଠକି ନେଇଛି, ଏଇଟା ରାଜାଙ୍କ ହାବୁଡ଼ରେ ପଡ଼ିଗଲା, ମାନେ ରାଜା ଦେଖିଦେଲେ, ତ ସିଏ କ'ଣ କରେ? ଯେଉଁ 200 ଗ୍ରାମ ସେ ଠକିକି ନେଇଛି, ସେ 200 ଗ୍ରାମ ତା ବଡ଼ିରୁ ତାର କ'ଣ ମାଂସ କାଟିକି ନିଆହେବ। ମାନେ ଭାବ କେତେ ଷ୍ଟ୍ରିକ୍ଟ ପଲିସି। ମାନେ ଥରେ ଯଦି ଜଣକୁ କ'ଣ କରିବ, ଏଇଭଳିଆ ପନିସମେଣ୍ଟ ଦେବ, ନେକ୍ସଟ ଟାଇମ୍ ସେ କ'ଣ କରିବନି, ଆଉ ସାହସ କରିବନି ଆଉ ଥରେ ଏଇ ଜିନିଷ କରିବା ପାଇଁ। ତ ଦେଖ, ଷ୍ଟ୍ରିକ୍ଟ ପଲିସିସ୍ ଲଗାଯାଏ ଏଇଥିପାଇଁ ଯେ ଜଣକୁ ଦେଖିକି ଆଉ ଜଣେ କରିବାକୁ ଡରିବ। କିନ୍ତୁ ଆମ ସିଷ୍ଟମ୍ ସେଇଆ ଯେ ଆମର ମାନେ ଏତେ କୋହଳ ନୀତି ଯେ ଲୋକ ଆଉ ଖାତିର କରୁନାହାନ୍ତି ଗଭର୍ଣ୍ଣମେଣ୍ଟକୁ। ଛାଡ଼, ଅଲଗା କଥା ଛାଡ଼ିଦିଅ। ତ ଏଇ ଟାଇପ୍ର ମାର୍କେଟ ରେଗୁଲେଟିଂ ସିଷ୍ଟମ୍ ତାଙ୍କ ପିରିୟଡ଼ରେ ଆସିଥିଲା। ଇଏ ଇଲିଟରେଟ୍ ଥିଲେ, କିନ୍ତୁ ଲିଟରେଚର୍ ତାଙ୍କର ବହୁତ ଇଣ୍ଟରେଷ୍ଟ ଥାଏ। ତ ମଲ୍ଲିକ କ'ଣ ଆମିର ଖୁସରୁ ଆଙ୍କ ପିରିୟଡ଼ରେ ଜଣେ ବହୁତ ବଢ଼ିଆ କ'ଣ ପୋଏଟ୍ ଥାଆନ୍ତି। ଆମିର ଖୁସରୁ ଶୁଣିଥିବ ତାଙ୍କ ନାଁ। ତାଙ୍କୁ ତୋତାଏ ହିନ୍ଦ or Parrot of the Age ବୋଲି କହନ୍ତି। ଇଏ ଆମର ଯେଉଁ କ'ଣ ତବଲା ହେଲା, ଗଜଲ ହେଲା, ଯେତେକ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଫର୍ଷ୍ଟ ସିଏ ଇନଭେଣ୍ଟ କରିଥିଲେ। ସେ ଗୋଟେ ବୁକ୍ ଲେଖିଥିଲେ, କ'ଣ ତୁଗଲକ ନାମା ଗୋଟେ ବୁକ୍ ଲେଖିଥିଲେ। ତ ଏଇ ଟାଇପ୍ରେ ଆଙ୍କ ପିରିୟଡ଼ ସରିଯାଇଛି, ନ୍ୟାଚୁରାଲ ଡେଥ୍ ତାଙ୍କର ହେଇଛି। ତ ଆଙ୍କର ମୃତ୍ୟୁ ପରେ ଏଇ ଯେଉଁ ଆମର ଥିଲେ କିଏ, ମଲ୍ଲିକ କାପୁର, ଯାହାକୁ ସେ 1000 ଦିନାର ଦେଇକି କିଣିକି ଆଣିଥିଲେ, ସେମାନେ ଏତେ ଆଗ୍ରେସିଭ୍ ହେଇଗଲେ ଯେ ମାନେ ତାଙ୍କ ବଂଶର ଯେତକ ରାଜା ହେବା କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ମାରିଦେଇଛନ୍ତି। ମାନେ ଭାବ, ଯେଉଁ ମାନେ ସେ ଜୀବନ ଯାକ ଆଙ୍କ ପାଖରେ କାମ କଲେ, ତାଙ୍କ ଅନ୍ତ ପରେ, ମାନେ ତାଙ୍କର ଦେହାନ୍ତ ପରେ କ'ଣ କରୁଛନ୍ତି? ତାଙ୍କର ଯେତକ କ୍ୟାଣ୍ଡିଡେଟ୍, ଯେତକ ପୁଅ ପୁତ୍ର, ଯେତକ ରାଜା ହେବା କ୍ୟାଣ୍ଡିଡେଟ୍ ସମସ୍ତଙ୍କୁ ମାରିଦେଇଛନ୍ତି। ତାଙ୍କୁ ତ ମାରିଲେ ମାରିଲେ, ସେ ଯେତିକି ପିରିୟଡ଼ ଯେଉଁ 36 ଦିନ ସେ କ'ଣ ଗାଦିରେ ବସିଛନ୍ତି, ମାନେ ରୁଲର ବୋଲି ତାଙ୍କୁ କୁହାଯିବନି, କିନ୍ତୁ ଗାଦିରେ ବସିଛନ୍ତି, ତ ସେତିକି ଦିନ ସେ କ'ଣ କରିଛନ୍ତି? ପୁରା ଡିଷ୍ଟ୍ରକ୍ସନ୍ କରିଦେଇଛନ୍ତି ତାଙ୍କ ଏମ୍ପାୟାରକୁ।
ପରେ ପରେ, ହଁ, ତାପରେ କ'ଣ କଲେ? ତାପରେ ସେ ଏରିଆର ଲୋକମାନେ ମିଶିକି ଆଙ୍କୁ କ'ଣ କଲେ? ହତ୍ୟା କଲେ। ହତ୍ୟା କରିବା ପରେ ପୁଣି ଆଉଥରେ ଆଲାଉଦ୍ଦିନଙ୍କର ପୁଅ ରାଜା ହେଇଛନ୍ତି। ଆ ପରେ କୁତବୁଦ୍ଦିନ ମୁବାରକ ଶାହା ରାଜା ହେଇଛନ୍ତି। କେତେରେ? 1316ରୁ 1320 ପର୍ଯ୍ୟନ୍ତ। ଇଏ କେମିତି ସମହାଉ ସେ ବଞ୍ଚିକି ପଳେଇ ଆସିଛନ୍ତି? କାହା ଆଖିରୁ? ଆମର ଆଲାଉଦ୍ଦିନ ଯେଉଁ କ'ଣ ମଲିକ କାପୁରଙ୍କ, ହଁ, ମଲିକ କାପୁରଙ୍କ ଆଖିରୁ, ନଜରରୁ କେମିତି ସେ ବଞ୍ଚିକି ପଳେଇ ଆସିଛନ୍ତି? ତ ଇଏ କ'ଣ ବହୁତ ଭଲ ରୁଲର ଥିଲେ। ଯେତେକ ହାର୍ସ ପଲିସିଜ୍ ଥିଲା ଆଙ୍କ ଆଲାଉଦ୍ଦିନ ଖିଲଜିଙ୍କ ପିରିୟଡ଼ରେ, ଇଏ ସବୁ ହଟେଇ ଦେଇଛନ୍ତି। ମାନେ ବହୁତ ଭଲ ପିସଫୁଲି ରୁଲ୍ କରିବାକୁ ଚାହିଁଛନ୍ତି। କିନ୍ତୁ ଯେଉଁ ଆମର ଥାଏ ନା, ଯଦି କ'ଣ ଲୁହା କଅଁଳ ହେଲେ ବିଲେଇ ତାକୁ କାମୁଡ଼ିବାକୁ ଆସେ, ତ ସେଇ ଟାଇପ୍ର ଭଲ ରୁଲରଙ୍କୁ ଲୋକ ମାନନ୍ତିନି। ତ ଆଙ୍କୁ କେହି ମାନୁନଥିଲେ। ଆଙ୍କ ଟାଇମ୍ରେ ବହୁତ ସାରା ରିଭୋଲ୍ଟ ହେଇଥିଲା। ତ ଫାଇନାଲି ଇଏ ଜଣେ ଭଲ ଶାସକ ହେଇପାରିନଥିଲେ। ହଁ, ମୁବାରକ ଶାହାଙ୍କ ପରେ ଆସିଲେ କି ଆମର ନସିରୁଦ୍ଦିନ ଖୁସରୁ ଶାହା। ତ ଇଏ କ'ଣ କଲେ? ତାଙ୍କର ମେଣ୍ଟର ଆମର ଯିଏ ମୁବାରକ ଶାହା, ତାଙ୍କୁ ହତ୍ୟା କଲେ। ଇଏ ମଧ୍ୟ ଜଣେ ଭଲ ରୁଲର ନଥିଲେ। ତ ଆଙ୍କୁ କିଏ ହରାଇଲେ, ହତ୍ୟା କଲେ କିଏ? ଘାଜି ମଲିକ, ଯିଏକି ନେକ୍ସଟ ଆମର ତୁଗଲକ ଡାଇନେଷ୍ଟିକୁ କ'ଣ ଏଷ୍ଟାବ୍ଲିଶ କରିବେ। ତ ଇଏ ହେଉଛନ୍ତି ପ୍ରଥମ ରୁଲର ଯିଏକି ଜଣେ ହିନ୍ଦୁ ମଦରଙ୍କର ସନ୍ ଥିଲେ। ଆଙ୍କର ବେଶୀ ପଚାରେନି। ଇଏ ଲାଷ୍ଟ ରୁଲର, 1320 ପର୍ଯ୍ୟନ୍ତ ଥିଲେ। ୟାପରେ ଗାଜି ମଲ୍ଲିକ ଆଙ୍କୁ ହତ୍ୟା କରିକି ତୁଗଲକ ଡାଇନାଷ୍ଟିକୁ ଷ୍ଟାର୍ଟ କରିଥିଲେ। Thank you. ଆ ପର କ୍ଲାସ୍ରେ ଆମେ ତୁଗଲକ ଡାଇନାଷ୍ଟି ବିଷୟରେ ପଢ଼ିବା। ବଢ଼ିଆ।